ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନଟବର ରାଉତ, ଯାଜପୁର ରୋଡ଼।
ଆପଣଙ୍କର ବୟସ କେତେ ହେବ?
ବୟସ 84।
84 ବର୍ଷ, କିନ୍ତୁ ଆପଣ ଚାଲି ପାରୁନାହାନ୍ତି, କିନ୍ତୁ ମନୋବଳ ଏତେ ଆପଣଙ୍କର ଆସିଲା, ଏତେ ଦୂରରୁ ପଳେଇ ଆସିଛନ୍ତି। ଏ ଶକ୍ତି, ଏ ମନୋବଳ କିଏ ଦେଉଛି?
ସେ ବାବା ଜଗନ୍ନାଥ ଦେଉଛନ୍ତି, ଆଉ ଦେବ କିଏ? ମୁଁ ବିଲକୁଲ ଠିଆ ହେଇପାରୁନଥିଲି, ଟିକେ ଚାଲୁଛି ତାଙ୍କ କୃପାରୁ। ଭଜନ କୀର୍ତ୍ତନ କରୁଛି ପ୍ରଭୁ।
ହଉ, ଆମେ ଦେଖିଲୁ ଆପଣ ବସି ଯାଉଛନ୍ତି ମଝିରେ ମଝିରେ, ବୟସ ହେଲାଣି। ଆଉ କୁହନ୍ତୁ, ଆଉ କାହିଁ ବେଶୀ ବିଳମ୍ବ କରିବେ, ଅନୁଭୂତିଟି ଯେଉଁ କହିବାର ଯେଉଁ ଶ୍ରଦ୍ଧା, ଆଗ୍ରହ।
ଅନୁଭୂତି ମୋର ଏଇ ଯେ ମୁଁ ଆଉ ଥରେ ଆସିଥିଲି, ଠାକୁରଙ୍କୁ ଜଣେଇଲି ସବୁ ଦୁଃଖ। ଆଉ ବହୁତ ଭିଡ଼ ଥିଲା, ସବୁଆଡ଼ୁ ଗାଡ଼ି ଫାଡ଼ି ବନ୍ଦ ଥିଲା। ଆଉ ଆମେ ବହୁତ ବାଟ ଚାଲି ଚାଲିକି ଆସିଲୁ। ଚାଲି ଚାଲିକି ଆସିବା ଭିତରେ ଆସିକିରି ଠାକୁରଙ୍କୁ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ। ଆଉ ମୁଁ ଠାକୁରଙ୍କୁ ଜଣେଇଲି ଯେ ମୋ ଦେହ ଟିକେ ଭଲ କରିଦିଅ, ମୁଁ ବିଲକୁଲ ଚାଲିପାରୁନଥିଲି। ମୋତେ ସବୁ ଛୁଆ ଟାଣିକିରି ଆଣିଲେ, ଆଣିକିରି ମୋତେ ବଞ୍ଚେଇଲେ। ଆଉ ଏବେ ମୁଁ ଚାଲୁଛି, ଠାକୁରଙ୍କୁ ବହୁତ ବାଟ ଚାଲିଲିଣି, ଚାଲିକିରି ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା ମୋର।
ଆପଣ କହିଥିବା ଗୁହାରି ପ୍ରଭୁ
ଉଦ୍ଧାର କରିଛନ୍ତି, ଉଦ୍ଧାର କରିଛନ୍ତି, ବହୁତ ଉଦ୍ଧାର କରିଛନ୍ତି, ବହୁତ ବିପଦରୁ, ଆଉ ତ ବହୁତ ବିପଦରୁ ସେ ଉଦ୍ଧାର କରିଛନ୍ତି। ସେ କଥା ମୁଁ କହିପାରିବିନି, ଏତେ ସମୟ ମୋତେ ଧୈର୍ଯ୍ୟ ନାହିଁ ମୋର।
ସେ ବିପଦ କଥା କହିଲେ ଧୈର୍ଯ୍ୟହରା ହେଇଯିବେ ନାଇଁ? ଏଡ଼େ ବଡ଼ ବିପଦ ଥିଲା, ଟିକେ ସଂକ୍ଷିପ୍ତରେ କହୁନାହାନ୍ତି କ'ଣ ଗୋଟେ ବିପଦ?
ବିପଦ କହିବି। ମୁଁ ଘରୁ ବାହାରିକି ଯେତେବେଳେ ଆସିଲି, ମୁଁ ଆଉ ଆଗରୁ ଆସିଥିଲି, ଦେଖିଛି, କିନ୍ତୁ ଭଲ ଭାବରେ ମୁଁ ଠାକୁରଙ୍କୁ ଦର୍ଶନ କରିପାରିନଥିଲି ସେଥିରିକା। ହଁ, ମୋର ପ୍ରତ୍ୟେକ ଦିନ 7ଟା 8ଟା ଝାଡ଼ା ଖାଲି ବୋହି ଯାଉଥିଲା। ମୁଁ ଠାକୁରଙ୍କ ପାଖକୁ ଆସିପାରୁନଥିଲି। ମୁଁ ଠାକୁର କହିଲି, ପ୍ରଭୁ ମୁଁ ଯିବି, ମୋର ମନୋବଳ ଅଛି, ମୁଁ ଯିବି, ଆଉ ମୋତେ ଉଦ୍ଧାର କରିବେ, ଆଉ ମୁଁ କେମିତି ବାଟରେ ଆଉ କେଉଁଠି ଝାଡ଼ା ଫାଡ଼ା ମୋତେ ନ ଦେଖଉ, ମୁଁ ଯାଇ ଦର୍ଶନ କରିକି ଆସିବି ପ୍ରଭୁ। ମୁଁ ଆସିଲି, ଆଉ ମୋତେ ଦର୍ଶନ ଦେବ ଭଲ ଭାବରେ। ଆଉ ମୁଁ ଆମ କାରରେ ଆସିଥିଲି, ଆସିକିରି ମୁଁ ବଡ଼ ଦାଣ୍ଡରେ ଯେମିତି ଫାଙ୍କା ଥିଲା ଓହ୍ଲେଇଲି, ଜଣେ ଲମ୍ବା ହେଇକିରି ସାଧୁ କାଳିଆ ହେଇକିରି ଦାଢ଼ି ଫାଢ଼ି ରଖିଛନ୍ତି, ଖଣ୍ଡେ ଗାମୁଛା, ଗେରୁଆ ଗାମୁଛା ପିନ୍ଧିଛନ୍ତି, ଆଉ ଖଣ୍ଡେ ପକେଇଛନ୍ତି। ଆଉ ମୁଁ ବର୍ଷା ଝିପି ଝିପି ପକାଉଛି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି ଚରଣ ଧୂଳି ଆଣିକିରି ପାଟିରେ ମାରିଲି, ମୁଣ୍ଡରେ ମାରିଲି। ଆଉ ମୋ ପାଖରେ କଏନ୍ 5 ଟଙ୍କିଆଟିଏ ଥିଲା, ମୁଁ ତାଙ୍କ ହାତକୁ ଦେବା ଲାଗି ଚେଷ୍ଟା କଲି, ସିଏ ଆଉ ନେଲେ ନେଇ, ସିଏ ଉପରକୁ ହାତ ଟେକିଦେଲେ। ମୁଁ ଜାଣିପାରିଲି ପରମ ବ୍ରହ୍ମ। ସେଠୁ ମୁଁ ତାଙ୍କରି ପାଦ ତଳେ ଥୋଇକିରି, ମୋ ସାଙ୍ଗରେ ଯେଉଁ ଯାତ୍ରୀ ଆସିଲେ ସିଏ ପଳେଇଗଲେଣି, ମୁଁ ପଳେଇଗଲି। ଆଉ ସେଇ ସମୟରେ ଜଗନ୍ନାଥ ତିନି ଜଗନ୍ନାଥ ଥିଲେ ମାଉସୀ ଦ୍ୱାରେ, ମାଉସୀ ଦ୍ୱାରେ ଥିଲେ। ସେ ମାଉସୀ ଦ୍ୱାରେ ମୁଁ ପ୍ରଭୁଙ୍କର ଗୋଟେ ଭୋଗ ପାଆନ୍ତି, ବିଶ୍ୱାସ କରିବନି, ଗୋଟେ ନଡ଼ିଆ ପଣ୍ଡା ବାଡ଼େଇଲେ, ସେ ନଡ଼ିଆ ଆସିକି ମୋ ପାଖରେ ପଡ଼ିଲା। ତୁଳସୀ ମାଳ, ଫୁଲମାଳ ସବୁ ଆସିକି ଗଦା ହେଲା। ମୁଁ ବହୁତ ଆନନ୍ଦରେ ସେ ଫୁଲରୁ ମେଞ୍ଚେ ପାକେଟରେ ପୁରେଇଲି, ଆଉ ସେ ତୁଳସୀ ମାଳ ପାଇଲି, ପୁରେଇଲି। ଭୋଗ ସବୁ ଦେଲେ, ସବୁ ଯାତ୍ରୀ ଯାଇଥିଲେ ତାଙ୍କୁ ସବୁ ଦେଲି, ଠାକୁରଙ୍କୁ ଜୁହାର ହେଇକି ଆସିଲି, ଟିକେ ଭଲ।
ଆଉ ଅନେକ ତ ଅନୁଭବ ରଖିଛନ୍ତି, ଯେତେବେଳେ ଚାହିଁଛନ୍ତି ଅନୁଭବ ପାଇଛନ୍ତି, ସେ ଅନୁଭବର ଠାକୁର। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଘରେ ମୁଁ 7ଟାରେ ଦେଖେ, ଆଉ ଦିନରେ ଦେଖିପାରେନି, କର୍ମରେ ଟିକେ ରହି, କର୍ମ ବୋଲେ ଭଜନ କୀର୍ତ୍ତନରେ ରହେ, ସବୁବେଳେ ଭଜନ କୀର୍ତ୍ତନ କରେ।
ସେ ଭଜନ କୀର୍ତ୍ତନରେ ରୁହନ୍ତୁ, ଯେତିକି ସମୟ ପାଉଛନ୍ତି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଘର ପାଇଁ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ। ଆପଣ ଆଜ୍ଞା ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ତ ଅଛନ୍ତି ସେ ଭକ୍ତିର କଥାକୁ କହିବା ପାଇଁ। ମା ଆସନ୍ତୁ।